ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମାନେ ଯେଉଁ ଭଳିଆ ଶୀତ ହେଉଛି, ଉଠିବାକୁ ଏଣେ ଥଣ୍ଡା ଧରିଯାଉଛି। ଆଉ କ'ଣ କରିବି? ଆଜି ଗୋଟେ ପିଠା କରିଥିଲି, ଥିଲା ଥିଲା ଟିକେ ଗଡ଼ବଡ଼ ହେଇଗଲା। ଯେଉଁ ମାନେ ଅଧିକା ଗରମ ପାଣି ଟିକେ ମିଶେଇଦେଲି, ସେଇଥିପାଇଁ ଟିକେ ଅଠାଳିଆ ଭଳିଆ ହେଇଗଲା। ପୁଣି ତାକୁ ରଖିକି ଥଣ୍ଡା ହେଲା ପରେ ତାକୁ ମାନେ କରାହେଉଛି ପିଠାଟା। ଇନଷ୍ଟାଗ୍ରାମରେ ଯାଇ ଦେଖିବେ କି ୟୁଟ୍ୟୁବରେ ଦେଖିବେ। ଆଉ ଘରକୁ ହେଲେ ଲିପିର ମନସଜ ନେଇକି କିଏ ସେ ଆସୁଛି। ମୋ ହବିଙ୍କି ପଠେଇଛି ଆଣିବାକୁ ପନିର ଟିକେ। କ'ଣ କଲେ ଖାଇବେ କି କ'ଣ କରିବେ? ପିଠା ତ କରୁଛି, ଦେଖିବା ପିଠା ଖାଇକି ଯିବେ କି ଯାହା କରିବେ। ଅଛି ପିଠା କାମ ଆଗ ଲକି ପାଇଁ କରିଦେଉଛି ଅଲିଭ ଅଏଲରେ, ତା ପାଇଁ କରିଦେବି ଆମର, ତାପରେ କରିବି ଅଲଗା ତେଲରେ। ତାର ସବୁ ଜିନିଷ ଆଗ ଅଲିଭ ଅଏଲରେ ତିଆରି ହେଉଛି, ଅଳ୍ପ ତେଲରେ। ଆଉ କ'ଣ କରାହେବ? ସେ କାମୁଡ଼ିବନି। ଜେଜେ ନାନୀ ଫାଷ୍ଟ ନେଇକି ଆସିଲା ମନସଜ। ଆଉ ଜେଜେ ନାନୀ ଫାଷ୍ଟ ନେଇକି ଆସିଲା। ବାବା, ସିଏ 8ଟା ହେଇଗଲା ମାନେ ଲିପିକି ଆଗ ଡାକିବ। ଆଲାରାମ ବାଜିଲା। ହଉ ହଉ, ମୁଁ ଖାଇକି କେମିତି ଯିବି ବୋଲି ମୁଣ୍ଡରେ ମୋର ଅଛି। ଯିବି କି ନ ଯିବି କେଜାଣି, ସେ ମନି କ'ଣ କହୁଛି। କାଇଁ ବୁକୁଛୁ? ଲାଷ୍ଟକୁ ଜେଜେନାରୀର ଆଜି ମାନେ ଡୁପ୍ଲିକେଟ ଚୁଟି କି ଅରିଜିନାଲ ଚୁଟି ପରୀକ୍ଷା ହେଲା। ଜେଜେନାନୀ ବୁଢୀ ହେଲା ବେଳକୁ ତା ଚୁଟି ପଡୁଛି।
ମୋଦି ଗଭର୍ଣ୍ଣମେଣ୍ଟରେ ଲୋକଙ୍କଠୁ ଟ୍ୟାକ୍ସ ତ ନେବା, ସେଇ ବାଟଟା ତାଙ୍କୁ ଠିକ ଜଣା।
ଚାଲ। ହେଉଛି ନା ୱାଇନି? ତମ ଭାଇଙ୍କି କହିଲେ ସେଇଟା ମାନେ ଗୋଟେ ଭଲ ଲାଗିବ।
ଆଜି ଗୋଟେ ଭଲ ଡ୍ୟାନ୍ସ ହବ ତା ଉପରେ।
ଏ ବୋପା!
ନା, ସିଏ କରିବା ଲୋକ କର, ସିଏ ତାଙ୍କର କଣ ତାଙ୍କୁ ତମେ ହେଲେ ଆସି ପହଞ୍ଚ, ଖାଇବା ଯୋଗ ପଇଲା କି?
ନା, ହଁ।
ଯୋଗ ପଇଲା କି ମୋର ପଡିଲା ଯୋଗ।
ହଁ, ଭଲ ହେଲା। ଆଉ କ'ଣ? ହଉ ଚାଲ, ସେଇଟା ତ ବଡ଼ କଥା। ଆଉ ଓ ଛାତ ଉପରେ। ହଉ ଚାଲ।
ଭାଉଜ, ତମେ ଇଆଡ଼େ ରେକର୍ଡିଂ ବି ଚଲେଇଛ, ମାନିବାକୁ ପଡିବ ତା ଭିତରେ ସେ।
ହଉ।
ସକାଳୁ 10 ଥର ଲଗେଇଲେ ବାସ୍ନା ଯାଇଥିବ, ହାଣ୍ଡି ଆଣିବ କହିଛି, ସେ ନେଇ ଆସିବ।
ନାଇଁ, ପୁରା ଗୋଟେ ଖାତାରେ ଲିଷ୍ଟ କରିବ, ଏଇଆ ପାଇଁ ଏଇଆ ଏଇଆ ଦରକାର।
ନାଇଁ, ଛୋଟ
ସବୁ ସଜାଡ଼ି ଦବ। ସେମିତି କଲେ ଜିନିଷଟା ଠିକ ରହିବ। କାଲି କ'ଣ କରିବ?
ନାଇଁ, ମାନେ ଯିବା ଆସିବାର କାରଣ ହେଇଛି ନାନୀକି ଆଣିବି, ନାନୀ ଅଛନ୍ତି, ଯିବା ଆସିବାର।
ଆଉ ଶଙ୍ଖୁଆ ଆସିଛି କି? ଆରେ ସବୁ ଶଙ୍ଖୁଆ।
ଶଙ୍ଖ ଆସିଛି, ତଳେ ବସିଛି।
ହଁ, ମୁଁ ତ ସେଇ
ସିଏ ରହିଗଲା। ଆଗକୁ ଯା।
ପଦ୍ମବନେ ନରେନ୍ଦ୍ର ଗଗନେ ସିଂହାସନ ଗୋକୁଳେ ସତ୍ୟ ଲକ୍ଷ୍ମୀତା ସଦା ନିବସତୁ କୁର୍ବନ୍ତୁ ତେ ମଙ୍ଗଳ।
କ୍ୟାଟ୍ ୱାକ୍ କରୁଛ, ଚାଲି।
କଣ କହୁଛୁ ବେ? ମୁଁ ଜମା ତତେ ରାଜି ହେବିନି।
ବିଲେଇ ଚାଲି, ବିଲେଇ ଚାଲି।
ରୀନା ଭାଉଜ, ତମେ ଟିକେ ଧରି ନେଇଯାଉନ, ସେ ଚାଲିକି ଯାଇପାରିବେନି। ତଳକୁ ନେଇଯାଅ।
ଏ ବୋପା, ଚାଲ ଚାଲ। ଉତ୍ତରା ଛକରେ ପଡ଼ିଛି ପୁରା ବାସନ। ଆମର ଯା ଏଥିରୁ ଦିଖଣ୍ଡ ଧରିଲେଣି କିବା କିଣିକି ଆଣିଛି ଏଇଟା ଇଣ୍ଡ ହେଲାଣି ପୁରା। ତୋର ଏଥର ଭାତ ହେଇଯିବ।
ହଁ, ଆମର ତ ଭାତ ଆମେ ଏତିକି ଲେଖାଏଁ ଖାଉଛୁ।
ଆଉ ବଢ଼ିଆ, ଆଉ ସାଙ୍ଗେ ସାଙ୍ଗେ ତାତିଯିବ ଆଉ।
ତାତୁନି ବା।
ଆଉ ଆଣିଛି କ'ଣ ଆଣିଛନ୍ତି? ଏଇ ଯେଉଁ ଇଟିଲି ପିଠା ଆଉ ମଣ୍ଡା ପିଠା ଆଣିଥିଲି, ଷ୍ଟିମ୍ ପୋଡ଼ ଆଉ ମଟର ତରକାରୀ ଆଉ ଆଣିଥିଲେ ଏଠି ମଟର ତରକାରୀ। ଆମେ ଦୁଇ ଯା ଯାକ ଯାଇଥିଲୁ। ମନିକୁ ମୋ ଗାଁରେ ଛାଡ଼ିକି ପଳେଇ ଆସିଲି। ଆଉ ଦୁଇଟା ରୁଟି କରିକି ମୁଁ ଖାଇଦେଲି, ସେମାନେ ସବୁ ପିଠା ପିଠା ତରକାରୀ ଥିଲା ଖାଇଦେଲେ। ଆଉ କାଲିକି ଯିବୁ, ତାଙ୍କର ବ୍ରତଘର ଅଛି। ମୋତେ ଦୁଇଥର ଯିବାକୁ ପଡ଼ିବ, କାରଣ ଲିପି ଏତେ ଶୀଘ୍ର ଯାଇକି ଏତେ ସମୟ ରହିପାରିବନି। ଥରେ ଭାବୁଛି ଆମେ ମନି ମୁଁ ହେରିକା ଯିବୁ ଭାରି ଭିକ୍ଷା ଦେବା ବେଳକୁ, ତାପରେ ଭୋଜି ବେଳକୁ ଲିପି ଯିବ। ଆଉ କ'ଣ କରିବ, ଏତେ ତାର ଟିକେ ଅସୁବିଧା ଅଛି, ଆଉ ଏତେ ସମୟ ଯାଇକି ବି ରହିପାରିବନି। କେଉଁଠି ବସିବ କ'ଣ, ମଣ୍ଡପରେ ହେଉଛି ନା, ତେଣୁ ଘର ହେଇଥିଲେ ଯାହା ଅଲଗା କଥା। ଯାଉ ଯାଉ ଆଜି ଶୀଘ୍ର ମାନେ ଖା ପିଇବା କାମ ଛିଡ଼େଇ ଦେଇଛୁ, ଟିକେ ରେଷ୍ଟ ନେଲେ ପୁଣି କାଲି ସକାଳକୁ ଉଠିକି ପୁଣି ରେଡ଼ି ହେଇକି ଯିବାକୁ ପଡ଼ିବ। ପୁଣି କାଲି ଅଛି ରବିବାରେ ସୂର୍ଯ୍ୟ ପୂଜା, ପୁଣି ରୋଷେଇ କରିବି ଲିପି ପାଇଁ। ଆମେ ବି କ'ଣ ଟିକେ ଟିକେ ଖାଇବୁ। ମୋର ତ ରବିବାରେ ଓଷା, ମୁଁ ତ ଭୋଜି ଭାତ କିଛି ଖାଇବିନି। ପ୍ରାୟ ରବିବାର ପଡ଼ୁଛି ଯେ ମୋର ଭୋଜି ଭାତ କିଛି ଫାଇଦା ନାହିଁ। ସେଇ ଭାତ ଡାଲି ଟିକେ ଖାଉଛି ଆସୁଛି, ଆଉ କ'ଣ କରିବି। ଆଉ ଏଥରକ ତ ସମୟ ହେଇଗଲାଣି, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ପୁଣି କାଲି ବଢ଼ିଆ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।